ହେଇଛି ଯେତେବେଳେ
ଏଇଭଳି ଭାବେ
ଏବଂ ଆଗାମୀ ଦିନରେ ଏଭଳି ପରିସ୍ଥିତିକୁ କିଭଳି ଭାବେ
ଏବଂ ନିଜେ ଜିଲ୍ଲାପାଳ, ଭୁବନେଶ୍ୱର ଡିସିପି, ତମାମ ବରିଷ୍ଠ ଅଧିକାରୀ, ଅଗ୍ନିଶମ ଡିଆଇଜି ଯିବ। ଲୋକମାନେ ସେହି ସମୟରେ କ'ଣ କରିବେ? ଯେତେବେଳେ ପ୍ରଥମେ ସାଇରନ୍ 4ଟାରୁ 4ଟା 5, ଲୋକମାନେ ତଳକୁ ଶୋଇପଡ଼ିବେ, ରାସ୍ତାରେ ମୁହଁ ଉପର ମୁହାଁ ହୋଇ ତଳକୁ ଶୋଇପଡ଼ିବେ। ଏଭଳି ଭାବେ ସିଭିଲ୍ ଡିଫେନ୍ସ ମାନେ ଯେଉଁ ରହିଛନ୍ତି, ସେମାନେ ଶିଖାଉଥିଲେ। ସବୁ ଉପରେ ଏଇଠାରୁ ନଜର ରଖାଯାଉଛି। ଏଭଳି ଭାବରେ ଅଭ୍ୟାସ କରାଯିବ, ଲୋକଙ୍କୁ ଏଥିରେ ଅଭ୍ୟସ୍ତ କରାଯିବ, କିନ୍ତୁ ତା ଭିତରେ କେଉଁ।